ମା ଭଗବତୀଙ୍କର ଶାରଦୀୟ ପାର୍ବଣ ନିମନ୍ତେ ପୂଜାନୀତି ଆରମ୍ଭ। ମା କାଳିଜାଇଙ୍କୁ ନିମନ୍ତ୍ରଣ ପାଇଁ ଜଳଯାତ୍ରା। ଖୋର୍ଦ୍ଧା ଜିଲ୍ଲାର ବାଣପୁର, ଏହି ବାଣପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଗବତୀ। ମାଙ୍କର ଶାରଦୀୟ ଦୁର୍ଗାପୂଜା ନିମନ୍ତେ ଆଶ୍ୱିନ ମାସ ମୂଳାଷ୍ଟମୀଠାରୁ ମାଙ୍କର ଷୋଳପର୍ବ ପାଳନ ହେବାକୁ ଥିବାବେଳେ ଏଥି ନିମନ୍ତେ ମା ଭଗବତୀ ବିଭିନ୍ନ ସମୟରେ ତାଙ୍କର 6 ଭଉଣୀମାନଙ୍କୁ ନିମନ୍ତ୍ରଣ କରିଥାନ୍ତି। ଏହି ଅବସରରେ ପୂର୍ବ ଦିଗରେ ଚିଲିକା ଗର୍ଭରେ ଥିବା ମା କାଳିଜାଇଙ୍କୁ ନିମନ୍ତ୍ରଣ ନିମନ୍ତେ ଚିଲିକା ଅଭିମୁଖେ ଜଳଯାତ୍ରା କରିଛନ୍ତି। ନିମନ୍ତ୍ରଣ କରି ମା ଭଗବତୀ ମନ୍ଦିରକୁ ରାସ୍ତାରେ ଫେରୁଥିବା ବେଳେ ସାମନ୍ତରାପୁର ଗାଁ ଓ ଅନ୍ତରକିଆରୀ ଗାଁ ଏବଂ ମାଙ୍କର ପିତ୍ରାଳୟ ପରିଛା ଘରଠାରେ ମା ଭଗବତୀଙ୍କର ଭୋଗ ଲାଗି ହୋଇଥିଲା। ପରେ ପରେ କାଳିଜାଇଙ୍କର ଆଜ୍ଞାମାଳ ସହିତ ମା ଭଗବତୀ ନିଜ ମନ୍ଦିରକୁ ଫେରିଥିଲେ। ଏବେ ମା ଭଗବତୀ ଦୀର୍ଘ 16 ଦିନ ଧରି ଶୟନରେ ରହିବେ ଏବଂ 8 ଦିନ ପରେ ମାଙ୍କର କର ପରିବର୍ତ୍ତନ ହେବ। ଏହି ସମୟ ମଧ୍ୟରେ ମନ୍ଦିରରେ କୌଣସି ଘଣ୍ଟ ଘଣ୍ଟା ମୃଦଙ୍ଗ କାହାଳି ବାଜିବ ନାହିଁ ବୋଲି ପୂଜାପାଠରେ ବର୍ଣ୍ଣନା ରହିଛି।